ବିଜେଡିକୁ ସମର୍ଥନ ଦେବେ ଅଶୋକ ପାଣିଗ୍ରାହୀ। ନିଜ ସମର୍ଥକଙ୍କ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସେ। ବରପାଲିରେ ସମର୍ଥକଙ୍କୁ ଡାକି ଆଲୋଚନା କରିଛନ୍ତି ଅଶୋକ। ବିଜେପୁରର ବିକାଶକୁ ଦୃଷ୍ଟିରେ ରଖି ବିଜେଡି ପ୍ରାର୍ଥୀଙ୍କ ପାଇଁ କାମ କରିବେ ବୋଲି ସେ କହିଛନ୍ତି। ବିଜେପୁର ଉପନିର୍ବାଚନ ପରେ ସେ ବିଜେଡିରେ ମିଶିବା ନେଇ ଯୋଜନା କରୁଥିବା ମଧ୍ୟ ସୂଚନା ଦେଇଛନ୍ତି। ଗତକାଲି ବିଜେପିରୁ ଇସ୍ତଫା ଦେଇଥିଲେ ଅଶୋକ ପାଣିଗ୍ରାହୀ।
ଯେହେତୁ ବିଜୁ ଜନତା ଦଳ ସରକାର ଅଛି, ବିଜୁ ଜନତା ସରକାରକୁ ଆମେ ଯଦି ନିସ୍ୱାର୍ଥପର ସମର୍ଥନ ଦେବୁ, ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେଇପାରିବ ବୋଲି ଆମ ମନରେ ଗୋଟେ ଦୃଢ଼ ବିଶ୍ୱାସ ହେଲା। ତାକୁ ଭିତ୍ତି କରି ସମସ୍ତ କର୍ମୀ ସର୍ବସମ୍ମତି କ୍ରମେ ବିଜେଡ଼ିକୁ ନିସ୍ୱାର୍ଥ ଭାବରେ ଆମେ ସମର୍ଥନ ଦେଇ ବିଜେପୁର ଅଞ୍ଚଳର ବିକାଶକୁ ଆଗେଇ ନେବା ପାଇଁ ଏଇଟା ନିଷ୍ପତ୍ତି ହେଲା।